ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି କେତେଟା ଆୱାର୍ଡ଼ ଆଉ ଅନର୍ସ, ହଁ ବା ଏ ଯେଉଁ ଆୱାର୍ଡ଼ ସବୁ ପାଇଛନ୍ତି, ସେ ବିଷୟରେ ଡିସ୍କସନ୍ ହେବା। ଆଗରେ ପରୀକ୍ଷା ଗୁଡ଼ାକ ଅଛି, ତୁମେ ବି ଜାଣିଥିବ ଆୱାର୍ଡ଼ ଅନର୍ସ ବିଷୟରେ। ଚେକ୍ କରିନିଅ ତୁମର ମନେ ଅଛି କି ନାହିଁ, ବୁଝିହେଉଛି? ଆସିବା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ 2021। ଟୋଟାଲ ଆୱାର୍ଡ଼ ହେଉଛି 12ଟା, ମନେ ରଖିବ। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଯେଉଁ ଦିଆହେଇଛି 2021ରେ, ଟୋଟାଲ 12ଟା ଦିଆହେଇଛି। ସେ ନାଁ ଗୁଡ଼ାକ ପଡ଼ୁଛି, ମନେ ରଖ। ତା ପ୍ରାଇଜ୍ ମନିଟା ହେଉଛି 25 ଲକ୍ଷ ଟଙ୍କା, ଏକଥା ହିଁ ମନେ ରଖିବ। ନୀରଜ ଚୋପ୍ରା ଆଥଲେଟିକ୍ସ, ରବି କୁମାର ହେଉଛନ୍ତି ରେସଲିଂରେ, ଲଭଲିନା ବୋରଗୋହାଇଁ ଇଏ ହେଉଛନ୍ତି ବକ୍ସିଂରେ, PR Sreejesh ଇଏ ହେଉଛନ୍ତି ହକିରେ। ମନେ ରଖିବ କଥା ଗୁଡ଼ା, ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। ଅବନୀ ଲେଖରା ଇଏ ହେଉଛନ୍ତି ପାରା ସୁଟିଂରେ, ସୁମିତ ଆଣ୍ଟିଲ ଇଏ ହେଉଛନ୍ତି ପାରା ଆଥଲେଟିକ୍। ମନେ ରଖିବ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ହଁ, ତାପରେ ଆସିବା ପ୍ରମୋଦ ଭଗତ, ଇଏ ହେଉଛନ୍ତି ପାରା ବ୍ୟାଡ଼ମିଣ୍ଟନ। କୃଷ୍ଣ ନାଗର ଇଏ ହେଉଛନ୍ତି ସେଇ ପାରା ବ୍ୟାଡ଼ମିଣ୍ଟନ, ମନେ ରଖିବ। ମନୀଷ ନରୱାଲ ଇଏ ହେଉଛନ୍ତି ପାରା ସୁଟିଂ। ତାପରେ ମିତାଲି ରାଜ ଇଏ ହେଉଛି କ୍ରିକେଟ, ଜାଣିଛ ଆଙ୍କୁ। ସୁନୀଲ ଛେତ୍ରୀ ଇଏ ହେଉଛନ୍ତି ଫୁଟବଲ। ମନପ୍ରୀତ ସିଂ ଇଏ ହେଉଛନ୍ତି ହକି। ଏଇ ଯେଉଁ 12 ଜଣ, ଏ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ପାଇଛନ୍ତି 2021ରେ। ତାପରେ ଆସିବା ଅର୍ଜୁନ ଆୱାର୍ଡ଼ 2021। ଏ ଯେଉଁ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି 2021ରେ, ଟୋଟାଲ 34 ଜଣ ପାଇଛନ୍ତି, ମନେ ରଖିବ। ତା ପ୍ରାଇଜ୍ ମନିଟା ହେଉଛି 15 ଲକ୍ଷ ଟଙ୍କା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଥିରେ। ଏଇ ଯେଉଁ ଦ୍ରୋଣାଚାର୍ଯ୍ୟ, ଏଇ ଯେଉଁ ଅର୍ଜୁନ ଆୱାର୍ଡ଼ ଗଲା, ତାପରେ ଆସୁଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ 2021। ଏଇଟା ଲାଇଫ୍ ଟାଇମ୍ କ୍ୟାଟେଗୋରୀରେ ଟୋଟାଲ ପାଞ୍ଚ ଜଣଙ୍କୁ ଦିଆହେଇଛି, ମନେ ରଖିବ। ପ୍ରାଇଜ୍ ମନିଟା ହେଉଛି 15 ଲକ୍ଷ ଟଙ୍କା, ବୁଝିହେଉଛି? ତାପରେ ଦେଖ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ 2021 ରେଗୁଲାର କାଟେଗୋରୀରେ ପାଞ୍ଚ ଜଣଙ୍କୁ ଦିଆଯାଇଛି, ବୁଝିହେଉଛି? ସେ ୟାର ପ୍ରାଇଜ୍ ମନିଟା ହେଉଛି 10 ଲକ୍ଷ ଟଙ୍କା। ଧ୍ୟାନଚାନ୍ଦ ଆୱାର୍ଡ଼ ସେମିତି 2021, ଟୋଟାଲ ପାଞ୍ଚଟା, ମାନେ ଟୋଟାଲ ପାଞ୍ଚଟା ଆୱାର୍ଡ଼ ଦିଆହେଇଛି। ୟାର ପ୍ରାଇଜ୍ ମନିଟା ହେଉଛି 10 ଲକ୍ଷ ଟଙ୍କା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଭଲସେ ମନେ ରଖିବ। Nobel Prize 2021, ଏ ନୋବେଲ ପ୍ରାଇଜ୍ ବିଷୟରେ ଟିକେ ଡିସ୍କସନ୍ ହେଇଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ମେଡ଼ିସିନ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି ଦେଖିବା। ଦେଖ ଏଠି, ଡେଭିଡ୍ ଜୁଲିୟସ୍, ଇଏ ହେଉଛନ୍ତି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଆର୍ଡେମ୍ ପାଟାପୋଟିଆନ, ଇଏ ହେଉଛନ୍ତି ଲେବାନନର। ହ୍ୱାଇ, କାହିଁକି ପାଇଛନ୍ତି ନା ଫର୍ ଡିସ୍କଭରିଜ୍ ଅଫ୍ ରିସେପ୍ଟର୍ସ, ଯେଉଁ photo receptors for temperature and touch. Photo receptor ଯେଉଁ ଟେମ୍ପରେଚର ଆଉ ଟଚ୍, ୟାରି ଉପରେ ଡିସ୍କଭର କରିକି, ମାନେ ଡିସ୍କଭରି ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ଏ ଦିନକୁ ଦିଆହେଇଛି, ବୁଝିହେଉଛି? ତାପରେ ଆସିବା ନୋବେଲ ପ୍ରାଇଜ୍ 2021 ଫିଜିକ୍ସରେ କିଏ ପାଇଛନ୍ତି? ସିଉକୋରୋ ମାନାବି, ଇଏ ହେଉଛନ୍ତି ଜାପାନର, ମନେ ରଖିବ। ଆଉ ଜଣେ ହେଉଛନ୍ତି କ୍ଲାଉସ୍ ହାସେଲମାନ, ଇଏ ହେଉଛନ୍ତି ଜର୍ମାନୀର। ଆଉ ଜଣେ ହେଉଛନ୍ତି ଜିଓର୍ଜିଓ ପାରିସି, ଇଏ ହେଉଛନ୍ତି ଇଟାଲୀର। ମନେ ରଖିବ, କାହିଁକି ପାଇଛନ୍ତି ତାକୁ ମନେ ରଖିବ। For the physical modelling of Earth's climate, Arthur କ୍ଲାଇମେଟକୁ physical modelling ଯେଉଁ ସେ କରିଛନ୍ତି, ଏଇଥିପାଇଁ ସେମାନଙ୍କୁ ନୋବେଲ ପ୍ରାଇଜ୍ ଦିଆହେଇଛି ଫିଜିକ୍ସରେ, ବୁଝି ହେଉଛି? ତାପରେ ଆସିବା ନୋବେଲ ପ୍ରାଇଜ୍ 2021, ଏଟା ହେଉଛି କେମିଷ୍ଟ୍ରିରେ। କେମିଷ୍ଟ୍ରି ପାଇଛନ୍ତି ବେଞ୍ଜାମିନ୍ ଲିଷ୍ଟ, ମନେ ରଖିବ, ଜର୍ମାନୀର। ହଁ, ଆଉ ଜଣେ କିଏ? ଡେଭିଡ WC ମାକମିଲନ, ଇଏ ହେଉଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ ବା ଆମେ ବ୍ରିଟେନର। କାହିଁକି ପାଇଛନ୍ତି ନା for the development of asymmetric organocatalysis. Organocatalysis ଦେଖ, ଏଠି ଲେଖା ହେଇଛି। ବର୍ନ ହେଇଛନ୍ତି ସିଏ 1968ରେ, ହଁ, ବେଲସିଲ୍ ୟୁକେରେ। ହଁ, ତାଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ସେ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ତାଙ୍କର ଦେଖ, PhD from University California Irvine, USA, 1996। ହଁ, ଇଏ ହେଉଛନ୍ତି ୟୁନିଭର୍ସିଟି ଅଫ୍, ଲେଖିଛି କ'ଣ ଏଠି, ପ୍ରିନ୍ସଲ୍ୟାଣ୍ଡ, USA। ହଁ, ଇଏ ହେଉଛନ୍ତି ଡେଭିଡ WC ମ୍ୟାକ୍ଲିଆନ୍, ବୁଝି ହେଉଛି? ତାପରେ ଆସିବା ନୋବେଲ ପ୍ରାଇଜ୍ 2021 ପିସ୍ରେ। ଇଏ ହେଉଛନ୍ତି ମାରିଆ ରେସା, ଫିଲିପିନ୍ସର। ଆଉ ଜଣେ ହେଉଛନ୍ତି ଡିମିଟ୍ରି ମୁରାଟୋଭ, ଇଏ ହେଉଛନ୍ତି ରଷିଆର। କାହିଁକି ପାଇଛନ୍ତି? ହଁ, ଏଠି ଅଛି ଯେଉଁ ଫିଗର ଅଛି, ଏସବୁ ଚିତ୍ର ସବୁ ଦିଆହେଇଛି, ଦେଖିବ, ଦେଖିଲେ ମନେ ରହିବ। କାହିଁକି ପାଇଛନ୍ତି ନା for his efforts to protect freedom of expression. ନାଗରିକର ବା ଯେଉଁ ସମାଜରେ ଆମେ ବଞ୍ଚିଛୁ, ଆମର କଥା କହିବାର ଏକ୍ସପ୍ରେସନ୍ ଅଛି, ଆମର କଥା କହିବାର ସ୍ୱାଧୀନତା ଅଛି।
ଏଇ ଯେଉଁ ଜିନିଷଟାର ସେ ପ୍ରୋଟେକ୍ଟ କରିବା ପାଇଁ ବା ସେ ପ୍ରୋଟେକ୍ଟ କରିଛନ୍ତି ଯେ ହଁ ଅଛି, ସେଇଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ଦିଆହେଇଛି। ତାପରେ ଆସିବା ନୋବେଲ ପ୍ରାଇଜ୍ 2021 କେଉଁଥିରେ ନା ଇକୋନୋମିକ୍ସରେ। ମନେ ରଖିବ କଥାଟାକୁ। ଡେଭିଡ୍ କାର୍ଡ ହେଉଛନ୍ତି କାନାଡ଼ାର। ଆଉ ଜଣେ ହେଉଛନ୍ତି ଜୋସୁଆ ଡି ଆଙ୍ଗ୍ରିଷ୍ଟ, ମନେ ରଖିବ ନାଁଟା, ଇଏ ହେଉଛନ୍ତି ୟୁଏସ୍ଏର। ଆଉ ଜଣେ ହେଉଛନ୍ତି ଗୁଇଡୋ ଇମ୍ବେନ୍ସ, ଇଏ ହେଉଛନ୍ତି ନେଦରଲ୍ୟାଣ୍ଡର ଲୋକ। ହଁ, ଏ ତିନି ଜଣ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ବୁଝିହେଉଛି? ଏଠି ଦେଖିବ, ଏଠି ହଁ ଲେଖା ହେଇଛି, David Card for his empirical contribution to labour economics। ବୁଝିହେଉଛି? ଆଉ ସବୁ ଯେଉଁ ସେ ଦୁଇ ଜଣ ରହିଛନ୍ତି, ଯେଉଁ ଜୋସୁଆ ଏ ଆଙ୍ଗ୍ରିଷ୍ଟ ଆଉ ଗୁଇଡୋ ଡବ୍ଲ୍ୟୁ ଇମ୍ବେନ୍ସ, ଏ କାହିଁକି ପାଇଛନ୍ତି? For their methodological contribution of the analysis of causal relationship ବା କାଉଜୁଆଲ ରିଲେସନସିପ୍। ବୁଝିହେଉଛି କଥାଟା? ତାପରେ ଆସିବା ନୋବେଲ ପ୍ରାଇଜ୍ ଲିଟରେଚରରେ। ଲିଟରେଚରରେ କିଏ ପାଇଛନ୍ତି ଦେଖ, ଅବଦୁଲ ରାଜାକ ଗୁର୍ନା। ହଁ, ଇଏ ଜଣେ ହେଉଛନ୍ତି ତାଞ୍ଜାନିଆର ନୋଭେଲିଷ୍ଟ। ତାଙ୍କ ନୋଭେଲ ନାଁଟା ବି ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପରୀକ୍ଷାରେ ପଡ଼ିବ। ପାରାଡାଇଜ୍ ତାଙ୍କ ନୋଭେଲଟାର ନାଁ। ସେ କେଉଁଥିପାଇଁ ପାଇଛନ୍ତି? For his uncompromising and compassionate penetration of the affect of the colonialism। Colonialism ମାନେ ଏଇ ଯେଉଁ ଆଗରୁ ବିଦେଶରୁ ଲୋକମାନେ ଆସୁଥିଲେ, ଅନ୍ୟ ଦେଶରେ ମାଡ଼ିକି ରହୁଥିଲେ, ସେଠି ଗୋଟେ କଲୋନୀ ଭଳିଆ କରୁଥିଲେ, ଏଇ ଯେଉଁ colonialism and the fate of the refugee, ଏବଂ ସେ ରିଫ୍ୟୁଜି ମାନଙ୍କର ଭାଗ୍ୟ, ଯେଉଁମାନେ ଗୋଟେ ଦେଶରୁ ଯାଇକି ଅନ୍ୟ ଦେଶରେ ପହଞ୍ଚନ୍ତି, ଶରଣାର୍ଥୀ, in the gulf between culture and the continent, ଏ ବିଷୟରେ କରିଥିବାରୁ ସେ ପାଇଛନ୍ତି ନୋବେଲ ପ୍ରାଇଜ୍ ଲିଟରେଚର। ତାପରେ ମିସ୍ ୟୁନିଭର୍ସ ଟିକେ ଦେଖିବା। ଇଣ୍ଡିଆଜ୍ ହରନାଜ ସାନ୍ଧୁ, ତାଙ୍କ ନାଁ ହେଉଛି ହରନାଜ ସାନ୍ଧୁ, ମନେ ରହୁଛି? ଏ ଯେଉଁ ହରନାଜ ସାନ୍ଧୁ, ଇଏ 17th, ଏଟା ବି ଗୋଟେ କ୍ୱେଶ୍ଚେନ୍, ମିସ୍ ୟୁନିଭର୍ସ 2021 ପେଜେଣ୍ଟରେ ପାଇଛନ୍ତି। ପାରାଗୁଏର ଯେଉଁ ନାଡିଆ ଫେରିରା, ଇଏ ସେକେଣ୍ଡ ହେଇଛନ୍ତି। ସାଉଥ ଆଫ୍ରିକାର ଲାଲିଲା ମସ୍ୱାନା, ଇଏ ଥାର୍ଡ ହେଇଛନ୍ତି। ମନେ ରଖିବ ତିନିଟା କ୍ୱେଶ୍ଚେନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବୁଝିହେଉଛି? ତାପରେ ଆସିବା ବିୟୁଟି କମ୍ପିଟିସନ୍, ସୁନ୍ଦରୀ ପ୍ରତିଯୋଗିତା। ମିସ୍ ୱାର୍ଲଡ 2022 ଟିକେ ଦେଖିଦିଅ ଏଠି। ସାଇଲିନ୍ ଫର୍ଡ, ଆମେରିକା। ମିସ୍ ୱାର୍ଲଡ ଆମେରିକା 2000, ତାଙ୍କ ନାଁ କ'ଣ? ଶ୍ରୀ ସାଇନି, ଏ ଜଣେ ଇଣ୍ଡିଆନ୍ ଆମେରିକା। ମିସ୍ ଆର୍ଥ ଇଣ୍ଡିଆ କିଏ 2021ରେ କିଏ ପାଇଛନ୍ତି ନା ରଶ୍ମି ମଧୁରୀ, ଇଏ ହେଉଛି ବେଙ୍ଗାଲୁରୁ, କର୍ଣ୍ଣାଟକର। ମିସ୍ ୟୁନିଭର୍ସ କିଏ ପାଇଛନ୍ତି 2020 ନା ଆଣ୍ଡ୍ରିଆ ମେଜା, ଇଏ ହେଉଛନ୍ତି ମେକ୍ସିକୋର। ଗୋଟା ଗୋଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ମନେ ରଖିବ କଥା ଗୁଡ଼ାକ। ବୁଝି ହେଉଛି? So if you like my video, like it, share it and subscribe it. Thank you.